ବୟସ ମାତ୍ର 7 ବର୍ଷ, କିନ୍ତୁ ଦେଶ ବିଦେଶରେ ଖୁବ୍ ପରିଚିତ ହୋଇପାରିଛନ୍ତି ଓଡ଼ିଆ କୁନି ଝିଅ। ନିଜର ବୁଦ୍ଧି ବଳରେ ଏବଂ ନିଜ ଟ୍ୟାଲେଣ୍ଟ ବଳରେ ଏତେ କମ୍ ବୟସରେ ସୃଷ୍ଟି କରିପାରିଛନ୍ତି ନିଜର ପରିଚୟ। ବଲାଙ୍ଗୀର ଜିଲ୍ଲା ତାଳପଲ୍ଲୀପଡ଼ା ଗ୍ରାମର ଆଶୁତୋଷ ଦାସ ଓ ଇନ୍ଦିରା ମିଶ୍ରଙ୍କ ଝିଅ ଅନ୍ୱେଷା ଦାସ, କିନ୍ତୁ ସମସ୍ତେ ତାଙ୍କୁ ପରୀ ନାଁରେ ଜାଣନ୍ତି। ବେଙ୍ଗାଲୁରୁରେ ନିଜ ବାପା ମାଆଙ୍କ ସହ ରହୁଛନ୍ତି। ବାପା ଜଣେ ସଫ୍ଟୱେୟାର ଇଞ୍ଜିନିୟର ଓ ମା ହେଉଛନ୍ତି ଗୃହିଣୀ। ପରୀ ନିଜର ଏକ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନିଜର ପ୍ରତିଭାକୁ ଏମିତି ଭାବରେ ପରିପ୍ରକାଶ କରୁଛନ୍ତି, ଯାହାକୁ ସବୁ ପିଲା ହୁଏତ ଏମିତି ଅନ୍ଦାଜରେ ପରିବେଷଣ କରିପାରିବେନି।
हाँ, एक किचन वीडियो आज बनने वाला है। हाँ, आप सब लोग बहुत दिनों से मैंने किचन का एक वीडियो नहीं बनाई थी ना, तो फिर आज मैं उसका एक वीडियो बनाऊंगी। मैगी के लिए हम
ଶିକ୍ଷା, ଖେଳ ଓ ରୋଷେଇ ଭିଡ଼ିଓ ଦର୍ଶକଙ୍କ ମନକୁ ବେଶ ଆକର୍ଷଣ କରିପାରିଛି। କରୋନା ସମୟରେ ଯେତେବେଳେ ସବୁ ଘରେ ଥିଲେ, ନିଜ ବୁଦ୍ଧି ପ୍ରୟୋଗ କରି ଏକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଥିଲେ। ଖୁବ୍ କମ୍ ସମୟ ଭିତରେ ନିଜ ଚ୍ୟାନେଲର ପ୍ରାୟ 2 ଲକ୍ଷ ସବସ୍କ୍ରାଇବର କରିବାରେ ସକ୍ଷମ ହୋଇ ୟୁଟ୍ୟୁବରୁ ସିଲଭର ହାସଲ କରିପାରିଛନ୍ତି ପରୀ। ଏଥିସହିତ ପୁରସ୍କାର ମଧ୍ୟ ପ୍ରାପ୍ତ କରିଛନ୍ତି। ତେବେ ପରୀଙ୍କର ପ୍ରତି ଭିଡ଼ିଓକୁ ମିଲିୟନ ମିଲିୟନ ଦର୍ଶକ ଦେଖିଥିବା ବେଳେ ମାସକୁ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ରୋଜଗାର କରିବା ସହ ତିନି ଜଣଙ୍କୁ ରୋଜଗାର କରାଇବାରେ ସକ୍ଷମ ହୋଇପାରିଛନ୍ତି।
ଆକ୍ଚୁଆଲି ଯେବେ ବି ଆମେ କିଛି ବି ମୁଇଁ ଇ ଷ୍ଟେଜ୍, ଇ ଫଙ୍କସନ୍ରେ ଷ୍ଟେଜ୍ରେ ଡ୍ୟାନ୍ସ କରସି, ତ ମୋର୍ ବାପା ମା ସେଟା ଗୋଟେ ଭିଡ଼ିଓ ନେସନ୍ ଆଉ ଇ ୟୁଟ୍ୟୁବରେ ଛାଡ଼ସନ୍ ପ୍ରାଇଭେଟଲି। ଆଉ ତାର୍ ପରେ ମୋର୍ ବାପା ମାର ଗୋଟେ ଆଇଡ଼ିଆ ଥିଲା କି ଆମେ ଗୋଟେ ଚ୍ୟାନେଲ୍ ବନେଇଦେମା। ତ ସେ ଉସ୍ ଟାଇମ୍ ସେ ଆମ ଗୋଟେ ଚ୍ୟାନେଲ୍ ବନଲା। କିଛି କିଛିଟା ମୁଇଁ ଗେମ୍ରେ ବି ମୁଇଁ ଡାଲସି କିଛି କିଛି ଭିଡ଼ିଓସ୍ ଗେମ୍ରେ ଆଉ ଏଜୁକେସନ୍ ବି ସେଥିରେ। ଆମ ଯେନ୍ତା ମୋର୍ କିଚେନ୍ ଆମେ ପେଟିରୁ ବନାଇଲା ଆଉ ସେଟା ଗୋଟେ ଭିଡ଼ିଓ ବନାଇଲା। ତ ସେନ୍ତା ମୁଇଁ ସମ୍ବଲପୁରୀ ଭିଡ଼ିଓ ଆଉ ସେଟା ସବୁ ଭିଡ଼ିଓ ମୁଇଁ ବନାଇସି।
ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଲର୍ନ ୱିଥ୍ ପରୀ ଭାରତ ସମେତ ଅନ୍ୟ ଦେଶ ଯେମିତିକି ପାକିସ୍ତାନ, ୟୁକେ ଏବଂ ୟୁଏସ୍ଏରେ ବେଶ୍ ସୁନାମ ଅର୍ଜନ କରିପାରିଛି। ଏହି କାର୍ଯ୍ୟରେ ତାଙ୍କ ବାପା ମା ତାଙ୍କୁ ସହଯୋଗ କରନ୍ତି ବୋଲି ପରୀ କହିଛନ୍ତି। ସେହିପରି ଝିଅର ଏପରି ସଫଳତା ପରେ ବେଶ୍ ଗର୍ବ ଅନୁଭବ କରୁଛନ୍ତି ବୋଲି କହିଛନ୍ତି ପରୀଙ୍କର ବାପା ମା।
ବେସିକାଲି ଆମେ ତା ଭିଡ଼ିଓଟା ସଟରଡେ ସଣ୍ଡେ ହିଁ କରୁ, କାହିଁକିନା ବାକି ଦିନ ତାର ପଢ଼ା ଉପରେ କିଛି ଇଫେକ୍ଟ ହେବା କଥା ନୁହଁ ବୋଲି। ତ ବାକି ଦିନ ତା ପଢ଼ା ଯେମିତି ଚାଲେ ସେମିତି ଚାଲିଥାଏ। ସଟରଡେ ସଣ୍ଡେ ହେଲେ ତା ବାପା ମଧ୍ୟ ଫ୍ରି ହୁଅନ୍ତି, ମୁଁ ମଧ୍ୟ ମୋ କାମରୁ ଫ୍ରି ହେଇକି ସେଇ ଟାଇମ୍ରେ ତାକୁ ବତାଏ ଯେ କ'ଣ ଟପିକ୍ ନେଇକି ଭିଡ଼ିଓ ରେକର୍ଡ଼ କରିବାର ଅଛି ଆଉ କ'ଣ କ'ଣ କହିବାର ଅଛି। ତ ତାକୁ ସେଇଟା ବତାଇଲା ପରେ ସେ ତା ବାପା ସହିତ ମିଶିକି ସେମାନେ ଭିଡ଼ିଓ ରେକର୍ଡ଼ କରନ୍ତି ଆଉ ତା ବାପା ତାକୁ ପବ୍ଲିଶ କରନ୍ତି।
ନିହାତି ଭାବରେ ମୁଁ ବହୁତ ଖୁସି। ଆଉ ସେ ଯାହା କିଛି ନିଜେ ତା ଡେ ଟୁ ଡେ ଲାଇଫ୍ରେ ପାଠ ପଢ଼ୁଛି, ତାକୁ ହିଁ ଆମେ ନେଇକି ଜେନେରାଲି ଭିଡ଼ିଓ ତିଆରି କରିଥାଉ। ତ ଆଉ ସେ ନିଜେ ବି ତା ନିଜ ଆଇଡ଼ିଆ ଆଣ୍ଡ କ୍ରିଏଟିଭିଟି ସେଥିରେ ମିକ୍ସ କରେ। ତା ମା ଯଦି କିଛି ତାକୁ କହିଲେ, ସେଥିରେ ବି ସେ ଟିକେ ମିର୍ଚା ମସଲା ସେ ନିଜେ ପକାଏ ସେଥିରେ। ଆଉ ଓଭିୟସଲି ତାର ପାଠ ଉପରେ ଆମେ ଯେମିତି ତାର କିଛି ଡିଷ୍ଟ୍ରାକ୍ସନ୍ ନ ହୁଏ, ସେଥିପାଇଁ ଆମେ ସବୁବେଳେ ଧ୍ୟାନ ଦେଉ।
ତେବେ ଆମେ ତ କହିବୁ, ପରୀଙ୍କୁ ଦେଖି ସବୁ ଛୋଟ ଛୋଟ ପିଲାମାନେ ମଧ୍ୟ ନିଜର ପ୍ରତିଭାକୁ ଏମିତି ପରିବେଷଣ କରିବା ଉଚିତ। ବେଙ୍ଗାଲୁରୁରୁ ଗୋବିନ୍ଦ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।